ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ମୁଁ ଏବେ ଜଷ୍ଟ ବାହାରକୁ ଆସିଛି, ଏବେ ଛାତ ଉପରେ ଅଛି। ଆଉ ଛାତରେ ଯେଉଁ ଏବେ ଯେ ପ୍ରକାର ମାନେ ଏବେ ବାତାବରଣଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ, କାହିଁକିନା ବର୍ଷା ଆଜି ହେଇନାହିଁ, ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପାଗ ବହୁତ ସୁନ୍ଦର ଲାଗୁଛି। ଏବଂ ଏବେ ମୁଁ କିଛି ଛାତରେ କିଛି ପାଣି ଦେବାକୁ ପଡ଼ିବ, କାହିଁକିନା ଘରେ ଯେଉଁ ଛୋଟ ଛୋଟ କାମ ରହିଛି, ଯେଉଁ ଆମର ଲଙ୍କା ଗଛ କି ଫୁଲ ଗଛ ଅଛି, ସେଥିରେ ମୁଁ ପାଣି ଦେବି ଏବେ। ଆଉ ବହୁତ ଦିନ ପାଣି ଫାଣି ଦିଆଯାଏ ନାହିଁ, କାହିଁକିନା ମୁଁ କାମରେ ଟିକେ ବହୁତ ବ୍ୟସ୍ତ ରହିଯାଏ। ଆଉ ମୋତେ ଏବେ ଟିକେ ଟାଇମ୍ ଏବେ ମୋତେ ଟିକେ ମିଳିଛି। ଆଉ ତେଣୁ ସେ ଅନୁଯାୟୀ ମୁଁ ଏବେ ଟିକେ କିଛି ଘର କାମ କରିବି। ଆଉ ଚାଲ, ମୁଁ ଦେଖାଉଛି। ଏବେ ଜଷ୍ଟ ମୁଁ ତଳକୁ ଏବେ ଓହ୍ଲି ଆସିଲି, ଏବେ ଘର ତଳକୁ ଦେଖାବି। ଆଉ କାମ ତ ବହୁତ କିଛି ରହିଛି। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି କ'ଣ। ଦେଖନ୍ତୁ, ତୁଳସୀ ଗଛ ଦେଖନ୍ତୁ ମୁଁ ଲଗେଇଛି କେମିତି ଏଠି। ତୁଳସୀ ଗଛ ଯେଉଁ ପତ୍ର ଗୁଡ଼ାକ ଅଛି, ଏଇ ପତ୍ର ଗୁଡ଼ିକ ଆଉ ୟାକୁ ଆମେ କ'ଣ କରେ ନା କାଢ଼ାରେ ଆମେ ୟୁଜ୍ କରେ, ଯେଉଁଟା ସକାଳୁ ଆମେ ଉଠିଲା ପରେ କାଢ଼ା ସହିତ କ'ଣ କ'ଣ ଦିଆଯାଏ, ଯେମିତି ଆମର ଅଦା ହେଇଗଲା, ଗୋଲମରିଚ, ଏଇ ଯେଉଁ ତୁଳସୀ, ମାନେ ପାଞ୍ଚ ପ୍ରକାର ତ ତୁଳସୀ ଦେଲେ ବହୁତ ଭଲ ହେବ, କାହିଁକିନା ଘରେ ଆମର ଗୋଟେ ଦୁଇ ପ୍ରକାର ତୁଳସୀ, ଗୋଟେ ହ୍ୱାଇଟ୍ ତୁଳସୀ ଆଉ ଗୋଟେ ଏଇଟା ଗୋଟେ ହେଉଛି ବ୍ଲାକ୍ ତୁଳସୀ ଟାଇପ୍ର। ତେଣୁ ଆମେ ଦୁଇଟା ତୁଳସୀ ଏ କାଢ଼ାରେ ଆମେ ୟୁଜ୍ କରେ। ଏବଂ ତା ସହିତ ଆପଣ ଯେଉଁ କହୁଥିଲି ଆମର ମିଠା କାଠ ମଧ୍ୟ ଦେଇପାରିବେ, ତେଜପତ୍ର ଦେଇପାରିବେ, ଗୋଲମରିଚ, ଲବଙ୍ଗ, ଏସବୁ ଜିନିଷ ଆପଣ, ଏବଂ ଚାହାପତି। ତା ସହିତ ଚିନି ଦେବେନି, ଗୁଡ଼ ଦେବେ। ଗୁଡ଼ଟା ଦେଲେ କ'ଣ ଆପଣମାନଙ୍କ ପାଇଁ ମାନେ ଡାଇବେଟିସ୍ର ଟିକେ ମାନେ ହୁଏନି, କାହିଁକିନା ଗୁଡ଼ଟା ମିଠା ଗୁଡ଼ ବି ଆପଣ ଖାଇପାରିବେ। ଚିନିଟା ବହୁତ ଖରାପ ଆପଣଙ୍କ। ଆକ୍ଚୁଆଲି ମୁଁ କହିବି କ'ଣ ଯେ ଆପଣଙ୍କ ଦେହ ପ୍ରତି ହ୍ୱାଇଟ୍ ଜିନିଷଟା ଆପଣ ଖାଇବେନି। କ'ଣଟା ଚିନି ହେଇଗଲା, ଆଉ ଗୋଟେ ହେଲା ଆମର ମଇଦା, ଏ ଦୁଇଟା ଜିନିଷ ଆପଣ ଖାଇବେନି। ତେଣୁ ଏଇ ଦୁଇଟା ଜିନିଷ ଆପଣ କେବେ ବି ଖାଇବେ, ଟିକେ କମ୍ ପରିମାଣରେ ଟିକେ ଖାଇବେ। ଏଇଟା ଆପଣମାନେ ଟିକେ କମ୍ ପରିମାଣରେ ଖାଇବେ। ଚିନି, ମଇଦା, ଲୁଣ, ଏଇ ଯେଉଁ ତିନୋଟି ଜିନିଷ ବହୁତ ହି ମତଲବ ରେୟାର କେସ୍ରେ ଆପଣ ଖାଇବେ, କମ୍ ଖାଇବେ। ଆଉ ତାପରେ ପରେ ମୁଁ କ'ଣ କହିବି, ଏଠି ଦେଖ, ଛୋଟ ଛୋଟ ଫୁଲ ଗଛ ମଧ୍ୟ ମୁଁ ଲଗେଇଛି ଛାତ ଉପରେ। ଦେଖନ୍ତୁ, ଏଇଭଳିଆ ଅଛି ଫୁଲ ଗଛ। ଏବଂ ଇଏ ଦେଖନ୍ତୁ, ଗୋଟେ ଛୋଟ ଟଗର ଯେଉଁଟା କୁହନ୍ତି, ଛୋଟ ଛୋଟ ଫୁଲ ଧରିଛି, ଛୋଟ ଟଗର ମଧ୍ୟ ହେଇଛି ଏଠି। ଏବଂ ଇଏ ଗୋଟେ, ଇଏ ଆଉ ଗୋଟେ ମଧ୍ୟ ଛୋଟ ଟଗର ଏଠି ହେଇଛି। ଏଟା ହେଉଛି, ୟା ସହିତ ଗୋଟେ ଲଙ୍କା ଗଛ ମୁଁ ଲଗେଇ ଦେଇଛି। ଲଙ୍କା ବି ମଧ୍ୟ ଏଥିରେ ମଧ୍ୟ ଲଙ୍କା ଗୋଟେ ଗୋଟେ ଧରିଛି ମଧ୍ୟ ଏଥିରେ। ଲଙ୍କା ଦେଖନ୍ତୁ, ଗୋଟେ ଗୋଟେ ଧରିଛି ସବୁ। ଏ ଲଙ୍କା ଗୋଟେ ଗୋଟେ ସବୁ ଧରିଛି। ଆଉ ଇଏ ମଧ୍ୟ ଧରିଛି, ଏଟା ବି ଏଠି ଗୋଟେ ଲଙ୍କା ଧରିଛି। ଏଠି ଲଙ୍କା ଏବେ ସରିଲାନି ଧୀରେ ଧୀରେ। ଏବଂ ଆମେ ଲଙ୍କା ଏବେ ଧୀରେ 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 ସରିଗଲାନି ନାହିଁ, କାହିଁକିନା ତା ସିଜନ୍ ଏବେ ଧୀରେ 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 ପଳାଉଛି। ଏ ଦେଖନ୍ତୁ, ଲଙ୍କା ଗୋଟେ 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 ହେଇଛି। ଏଠି ବି ଲଙ୍କା ହେଇଛି। ଏମିତି ଘର ବାଡ଼ିର ଯେଉଁ ଜିନିଷ ଗୁଡ଼ାକ ବହୁତ ଭଲ ଲାଗେ। ଏଥିରେ ଦେଖନ୍ତୁ, ଗୋଟେ ତୁଳସୀ ଗଛ ହେଇଛି, ତୁଳସୀ ଗଛ ଲଗାଯାଇଛି ଏବଂ ତା ସହିତ କେତୁ ଗଛ ଏଠି। ଏଇଟା କୁହନ୍ତି କେତୁ ଗଛ। ଘରେ ରହିଲେ କେତୁ ଗଛଟି ବହୁତ ଭଲ ଲାଗେ ଏବଂ ତାର କିଛି ନା କିଛି ଅଛି। ମାନେ ଏଇଟା ହେଉଛି ଏଇ ଗାଁରେ ଦେଖନ୍ତୁ, ବହୁତ ସୁନ୍ଦର ଗଛଟି ମଧ୍ୟ ହେଇଛି ଏଠି। ଏଟା ଦେଖନ୍ତୁ ଆପଣ, ଅପରାଜିତା ଗଛ ହେଇଛି। ୟାକୁ ମାଡ଼ିବା ପାଇଁ ମଧ୍ୟ ତା ପାଇଁ ଏବେ ମୁଁ ଜଷ୍ଟ ପାଣି ଦେବି। ଏବେ ପାଣି ନଦେଲେ ହେବନି, କାହିଁକିନା ପାଣି ଗଛଟି ଶୁଖିବା ପାଇଁ ଗଲାନି। ଆଜି ବର୍ଷା ଆଜି ହେଇନାହିଁ, ତେଣୁ ଏଥିରେ ମଧ୍ୟ ମୁଁ ପାଣି ଦେଇଦେଲି। ଏମିତି ସବୁ ଗଛ ଗୁଡ଼ିକ ମୁଁ ଏଠି ରଖିଛି। ତା ସାଙ୍ଗକୁ ଏଇଥିରେ ଗୋଟେ ଆମ ହାଇବ୍ରିଡ଼ରେ ଗୋଟେ ଲଗେଇଛି, ଗୋଟେ ପପିତା ଗଛ। ଦେଖନ୍ତୁ, ହାଇବ୍ରିଡ଼ ଏ ଗଛଟି ଛୋଟ ଗଛରେ ଫଳ ଧରିବ ଏବେ, କାହିଁକିନା ଏବେ ତାର ଏଇ ଏତିକି ହେଇଛି, ଆଉ ଟିକେ ଛୋଟ, ଆଉ ଟିକେ ବଡ଼ ହେଲା ମାତ୍ରେ ସେ ଫଳ ଧରିବ। ଏଟା ଗୋଟେ ଭଲ ଗଛଟି ଗୋଟେ ଲଗେଇଛି, ଗୋଟେ ସୌନ୍ଦର୍ଯ୍ୟ ସୁନ୍ଦର ହେବା ପାଇଁ ଗଛ। ଏଇଥିରେ ଗାଉଁଲା ବହୁତ ମାନେ ବଢ଼ିଆ ବଡ଼ ଗାଉଁଲା ଦୁଇଟା ଆଣିଛି ମୁଁ। ଏ ଦୁଇଟା ଗଛରେ ମୁଁ ଫଳ ଚାରା କରିବି। ଏବଂ ଏଠି ଛୋଟ ଛୋଟ ସବୁ ଗୋଟେ ଡିଜାଇନ୍ କରି ଗୋଟେ ଗାଉଁଲା ମୁଁ ଏଠି ସବୁ ବସେଇଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏମିତି ସବୁ ବସେଇଛି। ଏହା ସାଙ୍ଗକୁ ଦେଖନ୍ତୁ, ଏପଟରେ ମଧ୍ୟ ମୁଁ ତୁଳସୀ, ଖାସ କରିକି ମୁଁ ବେଶୀ ତୁଳସୀ ଉପରେ ଗୁରୁତ୍ୱ ଦେଇଛି। ତୁଳସୀ ଗଛ ଏପଟେ ହେଇଛି ଗୋଟେ, ଏପଟେ ଗୋଟେ। ଏଇଟା ବ୍ଲାକ୍ ତୁଳସୀ, ଏଟା ମଧ୍ୟ ବ୍ଲାକ୍ ତୁଳସୀ, ଏଇଟା ଟିକେ ହ୍ୱାଇଟ୍ ତୁଳସୀ ଅଛି। ଆଉ ଏଟା ହେଉଛି ଆମର କ'ଣ, ଏଟା ହେଉଛି ପୋଦିନା ପତ୍ର। ତେଣୁ ପୋଦିନା ପତ୍ର ସକାଳୁ ଆପଣମାନେ ନିଶ୍ଚୟ ଯେଉଁ କାଢ଼ାରେ ୟୁଜ୍ କରିପାରିବେ। ମୁଁ ଯେଉଁ କହୁଥିଲି କଢ଼ା, ମୁଁ ଯେଉଁ କହୁଥିଲି ପୋଦିନା ପତ୍ର କହିବା ପାଇଁ ଭୁଲି ଯାଇଥିଲି। ଏ ପୋଦିନା ପତ୍ର ଆମେ ମଧ୍ୟ କାଢ଼ାରେ ୟୁଜ୍ କରୁ। ଇଏ ମଧ୍ୟ ବହୁତ ସୁନ୍ଦର। ଆପଣ ପୋଦିନା ପତ୍ର ଡେଲି ସକାଳୁ 3ଟା 4ଟା ପତ୍ର ଆପଣ ତୋଳିକି ଖାଇପାରିବେ, ବହୁତ ବଢ଼ିଆ। ଆଉ ତା ସାଙ୍ଗକୁ ଆପଣମାନେ ଏସବୁ ଏଠି ଆପଣ ଦେଖିବେ।
ଏହା ସବୁ ଥିଲା। ଏବଂ ମୁଁ ଆଜି ଛାତ ଉପରେ ଆଜି ବୁଲୁଛି, କାହିଁକିନା ଟିକେ ମୋତେ ଆଜି ରିଲାକ୍ସ ମିଳିଲା କିଛି ଆଉ ଏବଂ ମୋତେ ବହୁତ ଭଲ ଲାଗିଲା ଛାତ ଉପରେ ବୁଲିବା ପାଇଁ। ଆଉ ତେଣୁ ଏ ଗଛ ଗୁଡ଼ିକ ଏବେ ଟୋଟାଲ୍ ଗଛ ମାନେ ଉପରେ ମୁଁ ଏବେ ପାଣି ଦେବି। ଯେତିକି ଆମ ଲଗାଇଛି ଯେଉଁ ଗଛ ଗୁଡ଼ାକ ସବୁ ଛାତ ଉପରେ, ୟା ଉପରେ ସବୁ ପାଣି ଦେବି ମୁଁ ଏବେ। ଆଉ ପାଣି ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଗୋଟେ ଦେଖେଇବି। ସେ ଜିନିଷଟା ହେଉଛି, ଆପଣମାନେ ନିଶ୍ଚୟ ତାକୁ ଓବେ କରିବେ, ତାକୁ ପାଳନ କରିବେ। ତେଣୁ ସେ ଜିନିଷଟା ଉପରକୁ ମୁଁ ଏବେ ଜଷ୍ଟ ଯିବି ଆଉ କିଛି ସମୟ ପରେ। ତେଣୁ ଏବେ ଆପଣଙ୍କୁ ଲାଗୁଥିବ ଆଜି ପାଗ ବର୍ଷା ବର୍ଷା ପାଗ ନାହିଁ, ଆଜି ବହୁତ ସୁନ୍ଦର ଲାଗୁଛି ପାଗଟା ଦେଖନ୍ତୁ। ଏବଂ ଆକାଶ ବହୁତ ପ୍ରବଳ ବଢ଼ିଆ, ବହୁତ ନିର୍ମଳ ଆକାଶ ଲାଗୁଛି ଏବଂ ସୌନ୍ଦର୍ଯ୍ୟମୟ ଲାଗୁଛି। ଯେଉଁ ଜିନିଷ ମୁଁ ଦେଖିବା ପାଇଁ କଥା କହୁଥିଲି, ସେ ଜିନିଷକୁ ଆପଣମାନେ ନିଶ୍ଚୟ ଦେଖିବେ ଏବଂ କ'ଣ କରାଯିବ ଆପଣମାନଙ୍କ ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି, ଛୋଟ ଏକ୍ଜାମ୍ପଲ୍ ନା, ସେଇଟା ଆକ୍ଚୁଆଲି ହକିକତ କଥା ଯେଉଁଟା କହୁଛି ମୁଁ। ସେ ଜିନିଷଟା ହେଉଛି କ'ଣ, ଯେମିତି ଆପଣଙ୍କ ଘରେ କିଛି ନା କିଛି ସବୁ ଇଲେକ୍ଟ୍ରିକ୍ ଜିନିଷ ରହୁଛି, ଯେଉଁଟା କୁହନ୍ତି ଆପଣ ଇନଭର୍ଟର ରହୁଛି କି ଆପଣଙ୍କ ଘରେ ରହୁଛି ଫ୍ରିଜ୍, ଟିଭି, ଆମର ରୋଷେଇ ଘରେ ଯେଉଁଟା ଚିମ୍ନି ରହୁଛି ଏବଂ ତା ସହିତ ଆପଣ ଯେଉଁ ଷ୍ଟେବିଲାଇଜର୍ ରଖିଥିବେ, ଏସି ରଖିଥିବେ କି ଆମର ଯେକୌଣସି ଇଲେକ୍ଟ୍ରିକ୍ ଯେଉଁ ଆଇଟମ୍ ଗୁଡ଼ା ରଖିଥିବେ, ସେ ଜିନିଷକୁ କେମିତି ଆପଣ ମେଣ୍ଟେନାନ୍ସ କରିବେ। କାହିଁକିନା ମେଣ୍ଟେନାନ୍ସ କରିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ତ ଥିବ, କିନ୍ତୁ କେଉଁ ଜିନିଷ କେତେବେଳେ କ'ଣ ମେଣ୍ଟେନାନ୍ସ କରୁଥିବେ, ସେ ମେଣ୍ଟେନାନ୍ସକୁ ଆପଣମାନେ ଯଦି ଟାଇମ୍ରେ ଯଦି ନ କରିବେ, ତାହେଲେ କ'ଣ ହେବ ନା ଜିନିଷଟି ପ୍ରୋବ୍ଲେମ୍ ଆସିଯିବ। ଯେମିତି ଆପଣ ଇନଭର୍ଟର କଥା କହିବାକୁ ଗଲେ କ'ଣ ନା, ସେଥିରେ ଯଦି ଆପଣ every one month and 2 month ଯଦି ଆପଣ ତାକୁ ମେଣ୍ଟେନାନ୍ସ ନ କରିବେ, ତାର ଯେଉଁ ଡିଷ୍ଟିଲ୍ ୱାଟରଟା ଯେଉଁ ଆପଣ ୟୁଜ୍ ନ କରିବେ, ତାହେଲେ ସେଇଟା କ'ଣ ନା ପ୍ରୋବ୍ଲେମ୍ ହେଇପାରେ। ତେଣୁ ସେ ଜିନିଷ ଉପରେ ମୁଁ ଆପଣଙ୍କୁ କହିବି ଏବେ। ଏଇଟା ହେଉଛି ଇଲେକ୍ଟ୍ରିକ୍, ଏଇଟା ହେଉଛି ଇନଭର୍ଟର। ତେଣୁ ଏଇଟା ହେଉଛି ମୁଁ ଜଷ୍ଟ ଛାତ ଉପରେ ଲଗେଇଛି, ଆପଣ ତିନି ତାଲା ବିଲ୍ଡିଂ ଉପରେ ଲଗେଇଛି ଏଟାକୁ। ତେଣୁ ୟାର ଯେଉଁ ମେଣ୍ଟେନାନ୍ସ ପାଇଁ ଆମକୁ କାହିଁକିନା ସମୟ ମିଳେନି, ଟାଇମ୍ ମିଳେ। ତେଣୁ ଆମେ ଯେଉଁ ଟାଇମ୍ ଯଦି ଆମେ ୟୁଜ୍ ଦେଖିବା, ତାହେଲେ ବହୁତ ବଢ଼ିଆ କଥା। ଦେଖନ୍ତୁ ମୁଁ କେମିତି ୟାକୁ ଲେଖିଛି, ଡିଷ୍ଟିଲ୍ ୱାଟର ମେଣ୍ଟେନାନ୍ସ ଚେକ୍ ଲେଖିଛି, 1 ତାରିଖ, ଏମିତି ଏକ ଏସବୁ ମେଣ୍ଟେନାନ୍ସ କରିଛି ମୁଁ। ଏବେ ଦେଖନ୍ତୁ, 1/9/2025ରେ ମୁଁ ୟାକୁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। କମ୍ପ୍ଲିଟ୍ ମିନ୍ସ ୟାକୁ ମୁଁ ଯେଉଁ ଆମର ଯେଉଁ ଇନଭର୍ଟର ଯେଉଁ ମେଣ୍ଟେନାନ୍ସ କରିବା କଥା, ୟାକୁ ଟୋଟାଲ୍ ଖୋଲିକି ୟାର ଯେଉଁ ସବୁ ଜିନିଷ ଗୁଡ଼ା ଅଛି, ସବୁ ବ୍ୟାଟେରୀ ଅଛି, ତାକୁ ସେଥିରେ ଡିଷ୍ଟିଲ୍ ୱାଟର ପକେଇକି ପୁରା ଅପଡ଼େଟ୍ କରିଦେଇଛି। ଅପଡ଼େଟ୍ କରିସାରିଲା ପରେ ମୁଁ ତାକୁ ଅଲରେଡ଼ି ଏଠି ମେନସନ୍ କରିଦେଇଛି କ'ଣ ନା 1/9/2025 ସୁଦ୍ଧା ଏହାର ମୁଁ ୟାକୁ କମ୍ପ୍ଲିଟ୍ ଡିଷ୍ଟିଲ୍ ୱାଟର କମ୍ପ୍ଲିଟ୍ କରିଦେଇଛି, ବୁଝିଲେ କି? ତା ସହିତ ଆମର ଯେଉଁ ହେଲା ନେକ୍ସଟ ଡ୍ୟୁ, ଯେଟା ଆମର ସିଣ୍ଟେକ୍ସ ଡ୍ୟୁ ଅଛି, ସିଣ୍ଟେକ୍ସ ସଫା କରିବା ପାଇଁ, ସିଣ୍ଟେକ୍ସ ସର୍ଭିସିଂ। ଆଉ ତେଣୁ ତାକୁ ବି ମଧ୍ୟ ମୁଁ ମଧ୍ୟ ମେଣ୍ଟେନାନ୍ସ କରୁଛି। 2024ରେ ହେଇଥିଲା, ଏବେ 2025ରେ ମୁଁ ୟାକୁ କରିବି। ତେଣୁ ଏଇ 2025ରେ ବାକି ଅଛି, ନିଶ୍ଚୟ ୟାକୁ କରାଯିବ। 23 ମାର୍ଚ୍ଚ 25, ସରି, 23 ମାର୍ଚ୍ଚରେ ଏଇଟା କରିବାର ଥିଲା, ଏବେ ଟାଇମ୍ ବଣ୍ଟିଗଲାଣି, ତେଣୁ ମୁଁ ୟାକୁ ଏବେ କରିବି। ଆଉ ତେଣୁ ଏଇ ଜିନିଷଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କ ଘରେ ସିଣ୍ଟେକ୍ସ ଉପରେ ଥିବ, ସେଇ ସିଣ୍ଟେକ୍ସକୁ ଆପଣ କେବେ କେବେ ମାନେ ମେଣ୍ଟେନାନ୍ସ କରିବେ। ତାର ମେଣ୍ଟେନାନ୍ସ ଏମିତି ଲେଖିଦେବେ, Sintex service oblique clinic, Sintex cleaned on 23 March 2000 କେତେରେ କରିଥିଲି ମୁଁ? 23ରେ କରିଥିଲି। ପୁଣି ଏଇଟା ହେଉଛି 24ରେ ହେଇଛି, ଏଇଟା 25ରେ ହେବ। ଏଇଟା 25ରେ ଅଛି, ଏଇଟା 25।